ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଭାତ ସହିତ ଖାଇବା ପାଇଁ ଏକ ଟେଷ୍ଟି ଆଇଟମ୍ ଜହ୍ନି ପୋସ୍ତ। ବିନା ପିଆଜ ରସୁଣରେ ପୁରା ଥିକ୍ ଗ୍ରେଭି ବାଲା ଜହ୍ନି ପୋସ୍ତ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିଦେବା ତା'ର ରେସିପି। ଏଠି ମୁଁ ନେଇଯାଇଛି କିଛି ଜହ୍ନି ଓ ଗୋଟେ ଆଳୁ। ଆପଣମାନେ ଚାହିଁଲେ ଏଠି ଆଳୁର ପରିମାଣକୁ ଅଧିକ କରିପାରନ୍ତି, କିନ୍ତୁ ଜହ୍ନି ପୋସ୍ତରେ ଗୋଟେ ବା ଦୁଇଟି ଆଳୁ ଦେଇଥିଲେ ତା'ର ଟେଷ୍ଟ ଭଲ ଆସିଥାଏ। ଜହ୍ନିକୁ କ୍ଲିନ୍ କରିନେବା, ଭଲ ଭାବରେ ତା'ର ଚୋପା ସବୁକୁ ଚାଞ୍ଚି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଜହ୍ନି ଓ ଆଳୁକୁ ଚାଞ୍ଚିକି ରଖିଦେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ସବୁ ଜହ୍ନି ଓ ଆଳୁକୁ ମୁଁ ଚାଞ୍ଚି ନେଲି। ଆଳୁକୁ ପୁରା ଛୋଟ ଛୋଟ କରି କାଟିବା। ଜହ୍ନି ବହୁତ ଶୀଘ୍ର ସିଝି ଯାଇଥାଏ ଓ ଆଳୁ ସିଝିବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ଛୋଟ ଛୋଟ ଆଳୁ କାଟି ଟିକିଏ ଆଗୁଆ ତାକୁ ଭାଜି ନେଲେ ତାହା ଭଲ ଭାବରେ ଜହ୍ନି ପୋସ୍ତ ସହ ମିଶି ଯାଇଥାଏ। ଏମିତି ଛୋଟ ଛୋଟ ପିସ୍ କରି ଏଠି ମୁଁ ଜହ୍ନି ସବୁକୁ କାଟିଛି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ରେ ମଧ୍ୟ କାଟିପାରିବେ, ସ୍ୱାଦରେ କୌଣସି ପରିବର୍ତ୍ତନ ହୋଇନଥାଏ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଜହ୍ନି ଓ ଆଳୁକୁ କାଟିନେଲି। ଜହ୍ନିକୁ ମୁଁ ଆଗରୁ ଧୋଇ ନେଇଛି। ଜହ୍ନି ପଛେ ଧୋଇଲେ ସେଥିରୁ ବହୁତ ପାଣି ବାହାରିଥାଏ। ଆଳୁକୁ କାଟୁ କାଟୁ ପାଣିରେ ରଖିନେବା। ଏବେ ପ୍ରସ୍ତୁତ କରିବା ପୋସ୍ତ ମସଲା। ଏଠି 2 ଚାମଚ ପୋସ୍ତକୁ ମୁଁ ଅଧଘଣ୍ଟା ହେଲା ପାଣିରେ ଭିଜେଇ ରଖିଛି। ମନେ ରଖିବେ, ଯେତେବେଳେ ବି ପୋସ୍ତକୁ ବତୁରେଇବେ, ଡାଇରେକ୍ଟ ବ୍ଲେଣ୍ଡିଂ ଜାର୍ରେ ବତୁରାଇ ନେବେ, ନହେଲେ ଗିନାରେ ଲାଗି ବହୁତ ସାରା ପୋସ୍ତ ୱେଷ୍ଟ ହୋଇଯାଇଥାଏ। ଓ ସେଥିରେ ଦେଇଛି ମୁଁ 1 ଚାମଚ ଚାରମଗଜ, ଯାହାଦ୍ୱାରା ଆମର ଜହ୍ନି ପୋସ୍ତଟି ପୁରା ଗ୍ରେଭି ଗ୍ରେଭି ବନିବ। ସେଠି ମୁଁ ଦେଇଛି 2ଟି କଞ୍ଚା ଲଙ୍କା, 3ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆଉ ଅଳ୍ପ ଟିକେ ଅଦା। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଲଙ୍କାର ପରିମାଣକୁ କମ୍ ଅଧିକ କରିବେ। ଆପଣମାନେ ଚାହିଁଲେ ଏଠି କାଜୁ 2 4ଟା ମଧ୍ୟ ପକାଇ ବାଟି ପାରିବେ ଓ ବହୁତ ବଢ଼ିଆ ଟେଷ୍ଟ ତା'ର ଆସିଥାଏ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିକଣ ମସଲା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମେ ତରକାରୀକୁ। 1 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଦେବା ବହୁତ କମ୍ ଜିରା। ଜିରାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଗ ଦେଇଦେବା କାଟି ରଖିଥିବା ଆଳୁକୁ, କାହିଁକିନା ମୁଁ ଆଗରୁ କହିଛି, ଆଳୁ ଟିକେ ସମୟ ଲାଗିଥାଏ ସିଝିବା ପାଇଁ, ଜହ୍ନି ବହୁତ ଶୀଘ୍ର ସିଝି ଯାଇଥାଏ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଆଳୁକୁ କଭର୍ କରି 1ରୁ 2 ମିନିଟ୍ ପ୍ରଥମେ ଭାଜି ନେବା, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ ଓ ପୋସ୍ତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଜହ୍ନି ବହୁତ ହାଲକା ଥାଏ, ବହୁତ ଶୀଘ୍ର ମଧ୍ୟ ସିଝି ଯାଇଥାଏ। ଦେଖନ୍ତୁ, ଏହି ସମୟ ଭିତରେ ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା ବାଟି ରଖିଥିବା ମସଲାକୁ। ମସଲାକୁ ଦେଇ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା ଓ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଏଠି ମୁଁ ଦେଇଛି ବହୁତ ବଢ଼ିଆ କଲର୍ ପାଇଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ଆମର ଏଇ ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଦେଇଦେବା ଏବେ କାଟି ରଖିଥିବା ଜହ୍ନି ସବୁକୁ ଓ ଭଲ ଭାବରେ ମସଲା ସହ ମିଶାଇ ନେବା। ଏଠି ବିଲକୁଲ ବି ତରକାରୀରେ ପାଣି ଦେବା ଦରକାର ନାହିଁ, କାହିଁକିନା ଟିକେ ସମୟ ରଖିଲା ପରେ ଜହ୍ନିରୁ ଅଟୋମେଟିକ୍ ପାଣି ବାହାରିଥାଏ। ଦେଖନ୍ତୁ, ଏହାକୁ ଏମିତି କଭର୍ କରି 1ରୁ 2 ମିନିଟ୍ ରଖିବା। ଦେଖିବେ କେତେ ବଢ଼ିଆ ସେ ଜହ୍ନିରୁ ପାଣି ବାହାରି ଲଟପଟା ହେଇଗଲାଣି। ଏବେ ବାଟି ରଖିଥିବା ବ୍ଲେଣ୍ଡିଂ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇ ଧୋଇ ସେଥିରେ ଦେଇଦେଉଛି ଓ ଏହାକୁ କଭର୍ କରି ଆମେ 3-4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ନିଶ୍ଚୟ ଥରେ ଏଇ ଟେଷ୍ଟି ୟମି ରେସିପିଟାକୁ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ଅଳ୍ପ ପାଣି ମୁଁ ଦେଇଥିଲି, କିନ୍ତୁ କେତେ ସାରା ପାଣି ଜହ୍ନିରୁ ବାହାରି ଆସିଲା ଆଉ ବହୁତ ବଢ଼ିଆ ସେ ଆଳୁ ଆଉ ଜହ୍ନି ଆମର ସିଝିଗଲାଣି।
ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଖୁବ୍ କମ୍ ଗରମ ମସଲା ଦେବେ। ଅଳ୍ପ ଟିକେ ଗରମ ମସଲା ଦେଇ ଭଲ ଭାବରେ ମିଶାଇ ନେବା ଓ 1 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫ୍ଲେମ୍ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ୟମି ଜହ୍ନି ପୋସ୍ତ ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ବନିଛି। ଏମିତି କାଜୁ ବା ଚାରମଗଜ ଦେଲେ ବହୁତ ବଢ଼ିଆ ବନିଥାଏ ଜହ୍ନି ପୋସ୍ତଟି। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ମୋତେ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ବହୁତ ଭଲ ଲାଗିଥାଏ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.